ବଢ଼ି ଚାଲିଛି ଲକଡାଉନ, ହେଲେ ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ଘରକୁ ଫେରିବାକୁ ଯାଇ ହଟହଟା ହେଉଛି ପ୍ରବାସୀ ଶ୍ରମିକ। କୋଉଠି ଭୋକ ଉପାସରେ ରହି ଟ୍ରେନ୍କୁ ଅପେକ୍ଷା କରିଛି ତ ପୁଣି କେଉଁଠି ମୁଣ୍ଡଫଟା ଖରା ତାତିରେ ରାସ୍ତାରେ ବସି ବସ୍ ଆସିବାକୁ ଅପେକ୍ଷା କରିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ଭୋକ ଉପାସରେ ଛଟପଟ ହେଉଥିବା ଶ୍ରମିକ ଚାହିଁ ବସିଛି କେମିତି ନିଜ ଗାଁକୁ ଫେରିବ, ଭିଟାମାଟିକୁ ଫେରିବ। ମନରେ କରୋନା ଭୟ ଆଉ ବାହାରେ ପ୍ରଚଣ୍ଡ ଖରା ତାତି। ସବୁ ଭୟକୁ ପଛରେ ପକାଇ ଗାଜିଆବାଦର ରାମଲୀଲା ମଇଦାନରେ ପହଞ୍ଚିଥିଲେ ଶହ ଶହ ଶ୍ରମିକ। କିଏ ବ୍ୟାଗ ବସ୍ତାନି ଧରି ପହଞ୍ଚିଥିଲା ତ ପୁଣି କାହା ସହ ଥିଲେ ପୁରା ପରିବାର। ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ନେବା ପାଇଁ ଉତ୍ତରପ୍ରଦେଶ ସରକାର ଗାଜିଆବାଦରୁ 6ଟି ଟ୍ରେନ୍ ବ୍ୟବସ୍ଥା କରିଥିଲେ। ତେଣୁ ପିଲାଛୁଆ ଧରି ଭୋରୁ ପହଞ୍ଚିଥିଲେ ପ୍ରବାସୀ। ରେଜିଷ୍ଟ୍ରେସନ କରିବା ପାଇଁ ଭୋକ ଉପାସରେ ରାତି ଅଧରୁ ଠିଆ ହୋଇଥିଲେ। ତେବେ ପ୍ରଶାସନ ଆଶା କରିନଥିବା ହଜାର ହଜାର ଶ୍ରମିକ ପହଞ୍ଚିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି।
यहाँ ना रोटी मिला ना पानी मिला, क्या करेंगे यहाँ? यहाँ ना काम है।
यहाँ रोज 2 बजे रात से खड़े हैं सर।
अभी कुछ भी नहीं बता रहे।
कुछ नहीं।
कहाँ जाओगे?
बिहार जाएंगे सर।
सासाराम, पटना और एक और बिहार के 3 ट्रेनें हैं जो क्रमशः एक एक घंटे के अंतराल पे हैं। ज़्यादातर लोगों का टिकट हो गया है। इसमें से टिकट से बस पे बैठ के जाने में इनको दिक्कत हो रही है, वो हम लोग डिसाइड कर लिए हैं। जो बचे हुए 500-700 लोग एक्स्ट्रा आ गए हैं, उनके लिए 50 बसें मंगाई गई हैं।
ଭିଟାମାଟିକୁ ଫେରିବାକୁ ଭିଡ଼ ଲାଗିଛି ମୁମ୍ବାଇ ଷ୍ଟେସନରେ। ପ୍ରବଳ ଖରାରେ ଛତା ଧରି ଲାଇନ୍ ଲଗାଇଛନ୍ତି ଶହ ଶହ ପ୍ରବାସୀ। ପିଲା ଛୁଆ ଧରି ରାସ୍ତା ଉପରେ ଧାଡ଼ିରେ ବସିଛନ୍ତି। କିଏ ବିହାରର ତ ଆଉ କିଏ ଯିବ ଉତ୍ତରପ୍ରଦେଶ। ଏହାରି ଭିତରେ କରୋନା ଡରକୁ ଭୁଲି ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ସମସ୍ତେ। କେବଳ ଚାହିଁ ବସିଛନ୍ତି ଟ୍ରେନ୍କୁ।
ये जो माइग्रेंट जा रहे हैं उनके लिए खाने पीने की व्यवस्था सुविधा दे दी है और अत्यंत विनयता से, नम्रता से उन लोगों से व्यवहार किया जाता है। उन लोगों को खाना पीना जो भी है आसानी से गवर्नमेंट ने दे दिया है और सब खुश है।
ହରିୟାଣାର ସୋନିପତ ଡହ ଡହ ଖରାରେ ରାଜରାସ୍ତା ଉପରେ ଠିଆ ହୋଇଛନ୍ତି 2000ରୁ ଅଧିକ ପ୍ରବାସୀ ଶ୍ରମିକ। ଭୋକରେ ପେଟ ଜଳୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧନ ଟିକେ ବି ନାହିଁ। କିଏ ଗଛ ଛାଇ ତଳେ ଆଶ୍ରୟ ନେଇଛି ତ ପୁଣି କିଏ ବ୍ୟାଗ ବସ୍ତାନିକୁ ମୁଣ୍ଡରେ ରଖିଛି। ପ୍ରଚଣ୍ଡ ତାତିରେ କଲବଲ ହେଉଥିବା ଶ୍ରମିକର ସତେ ଯେମିତି ସମସ୍ୟା ଦୂର ହେବାର ନାଁ ନେଉନି।
हमारे पास ना खाने का है ना पीने का है सर। हम बोल रहे हैं हमको घर पहुंचाओ, बोल रहे हैं कि सबको पहुंचाएंगे, 7-8 गाड़ी निकल गई है।
जो महामारी है वैसी महामारी, इसकी थोड़ी सबके अंदर डर बना हुआ है कि अभी कंट्रोल तो है नहीं। आए दिन पहले 1000-1200 निकलता था, 5-5 हज़ार भी डाक जा रहा है। तो ये डर बना हुआ ज़्यादा है, इससे बढ़िया अपने घर परिवार के बीच चले जाओ, अच्छा रहता है।
ଦେଶରେ ପୁଣି ଲାଗୁ ହୋଇଛି ଲକଡାଉନ। ଆଉ ଏହାରି ଭିତରେ ଘରକୁ ଫେରିବାକୁ ଚାହିଁ ବସିଛନ୍ତି ହଜାର ହଜାର ପ୍ରବାସୀ। Bureau report, Kanak news.